ମୁଁ ବର୍ତ୍ତମାନ ଅଛି ଅମୃତସର ଏୟାରପୋର୍ଟରେ। ମୋ ହାତରେ ତିନିଟା ବୋର୍ଡ଼ିଂ ପାସ୍ ଅଛି। ଆପଣ ଭାବୁଥିବେ ତିନି ଜଣ କୁଆଡ଼େ ଯାଉଛନ୍ତି ବୋଧେ। ନା, ମୁଁ ଏକଲା ହିଁ ଯାଉଛି। ତ ମୁଁ ନେକ୍ସଟ ଯାଉଛି ଆଣ୍ଡାମାନ୍ ନିକୋବାର। ତ ଆଗରୁ ହିଁ କହିଥିଲି ଆପଣଙ୍କୁ। ତ ମୁଁ ଏଇନା ଗୋଟେ ଷ୍ଟୋରି ଶୁଣାଉଛି ଲାଇଫ୍ରେ, ଯେମିତି ମୁଁ କୁହେ କି ମୁଁ ବହୁତ ସାରା ଜିନିଷ ପ୍ଲାନ୍ କରେ, ବହୁତ ସାରା ଜିନିଷ ଭାବେ, କରିବା ପାଇଁ ଚେଷ୍ଟା କରେ, ବହୁତ ସାରା ଜିନିଷ ଆପଣଙ୍କୁ ଦେଖେଇଛି, ଯେଉଁଗୁଡ଼ା ପ୍ରମିସ୍ କରିଛି ଦେଖେଇଛି, ବଟ୍ ବହୁତ ସାରା ଜିନିଷରେ ମୁଁ ହାରିଯାଏ, କରିପାରେନି, ବହୁତ ଚେଷ୍ଟା କରେ। ତ ସେମିତି ହିଁ କିଛି ଆଶା ନେଇକି ଆସିଥିଲି ପଞ୍ଜାବ। ପ୍ରଥମ ଇଚ୍ଛା ଥିଲା କି ଭାଇ ବର୍ଡ଼ର ଯିବି, ବର୍ଡ଼ର ଗଲି, 15 ଅଗଷ୍ଟ ଥିଲା। ହାଲାକି ମୋତେ ଆଗରୁ ହିଁ ମୋତେ ଯିବାର ପ୍ଲାନ୍ ଥିଲା ଆଣ୍ଡାମାନ୍, ଯେହେତୁ 15 ଅଗଷ୍ଟ ଥିଲା, ମୋର ବହୁତ ଦିନର ଇଚ୍ଛା ବି ଥିଲା ପଞ୍ଜାବର ଅମୃତସର ଯେଉଁ ବର୍ଡ଼ର ଅଛି ସେଠିକି ଯିବି। ଆସିଲି, ସେ ଭିଡ଼ିଓର ବହୁତ ଭଲ ରେସ୍ପନ୍ସ ଥିଲା, ବଟ୍ ତାର RPM ବହୁତ କମିଗଲା, ତ ଅର୍ଣ୍ଣିଂ ବହୁତ କମିଯାଇଥିଲା, ସେଟା ଗୋଟେ ଦୁଃଖ ଗଲା। ସେକେଣ୍ଡ ଜିନିଷ ମୁଁ ଏଠି ଦେଖିବା ପାଇଁ ଆସିଥିଲି ଯେଉଁଟା, ସେଇଟା ହେଉଛି ଏଠିକା ସହର କଲଚର୍, ସେଗୁଡ଼ା ତ ଦେଖିବି। ତାପରେ ମୋତେ ପାକିସ୍ତାନ ଭିତରକୁ ବି ଯିବାର ଥିଲା, ବଟ୍ ଯାଇପାରିଲିନି, କାହିଁକିନା ମୋତେ ଗୋଟେ ଡକୁମେଣ୍ଟ ଆସିବାର ଥିଲା, ଆସିପାରିଲାନି। ସେଇଟା ଗୋଟେ ଲାଗେ, ଗୋଟେ ଭିଜା ଫିଜା ତ ଲାଗେନି, ଗୋଟେ ଡକୁମେଣ୍ଟ ଅନଲାଇନ୍ରେ ଆପ୍ଲାଏ କରତେ ହୁଏ, ଯେଉଁଟାକି 1 ୱିକ୍ ପାଖାପାଖି ଟାଇମ୍ ଲାଗେ। ତାପରେ ଆଉ ଗୋଟେ ସବୁଠୁ ବଡ଼ ରିଜନ୍ ଥିଲା ପଞ୍ଜାବ ଆସିବାର, ସେଇଟା ହେଉଛି ଦୁଇ ଭାଇ ଅଛନ୍ତି ଯାଙ୍କର ଦେହ ଗୋଟେ, ଗୋଡ଼ ଦୁଇଟା, ମୁଣ୍ଡ ଦୁଇଟା, ଆଉ ଦୁଇ ଜଣଙ୍କ ମାନେ ଗୋଟେ ଦେହରେ ଦୁଇଟା ଆତ୍ମା, ଦୁଇଟା ମୁଣ୍ଡ ଅଛି। ତ ସେମାନଙ୍କ ସୋନୁ ମୋନୁ ଆପଣ ଦେଖିଥିବେ, ତାଙ୍କ ଘର ପଞ୍ଜାବ ଅମୃତସରରେ, ମାନେ ଘର ତ ନୁହଁ, ସେ ଜନ୍ମ ହେଇଥିଲେ ଦିଲ୍ଲୀ ହସ୍ପିଟାଲରେ, ବଟ୍ ସେ ଏଇଠି ଗୋଟେ ଆଶ୍ରମ ଥିଲା, ସେଇଠୁ ସେମାନେ ବଡ଼ ହେଇଥିଲେ। ତ ସେ ଆଶ୍ରମକୁ ବି ମୁଁ ଯାଇଥିଲି। ତ ସେ ଆଶ୍ରମରୁ ବୁଲିକି ଆସିଲି, ବଟ୍ ପ୍ରୋବ୍ଲେମ୍ ଏଇଟା ହେଲା କି ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କଲି, ସେମାନେ ଟାଇମ୍ ଦେଲେନି, because time, ତାପରେ ପଇସା ବି। ଆକ୍ଚୁଆଲି ଯିଏ ବି ଟିକେ ଫେମସ୍ ହୁଅନ୍ତି ଟିକେ ପଇସା ମାଗନ୍ତି। ତ ମୁଁ ବି ଡିସାଇଡ଼୍ କରିଥିଲି 10,000 ଖଣ୍ଡେ ଦେବି ବୋଲି, ବଟ୍ ପ୍ରୋବ୍ଲେମ୍ ଏଇଟା ହେଲା କି ସେମାନେ ମୋ ନମ୍ବର ବ୍ଲକ୍ କରିଦେଲେ। ଥରେ କଥା ହେଲା ପରେ ତାଙ୍କୁ ଲାଗିଲା କି ବୋଧେ, କାହିଁକିନା ସେମାନେ ଆକ୍ଚୁଆଲି ବହୁତ ବଡ଼ ବଡ଼ କପିଲ ଶର୍ମା ଶୋକୁ ଯାଇଥିଲେ, ଛୋଟ ଭାଇ ବଡ଼ ଭାଇ। ତ ମୁଁ କେବେ ନିଜକୁ ମୁଁ ବଡ଼ ଦେଖେଇ ହୁଏନି, କାହିଁକିନା ମୁଁ ଭାଇ ସେତିକି ପଇସାରୁ ଅଧିକା କାହାକୁ ମୁଁ ଦେଇପାରିବିନି। ଆଜି ଯାଏଁ ଯାହା ସହିତ ଦେଖା ହେଇଛି 5,000, 10,000, ମ୍ୟାକ୍ସ ଟୁ ମ୍ୟାକ୍ସ ମୁଁ ଟେଙ୍ଗେ ଟେଙ୍ଗେକୁ ଦେଇଥିଲି 22,000 ନା 25,000 ଗୋଟେ ଦେଇଥିଲି, 40,000 ସେ ଡିମାଣ୍ଡ କରିଥିଲା। କାହିଁକିନା ମୁଁ ସେତିକି ପଇସା ସେ ଭିଡ଼ିଓରୁ ରିକଭରି କରିପାରିବିନି, ତ କାହିଁକି ମୁଁ ସେତିକି ପଇସା କାହା ପଛରେ ଇନଭେଷ୍ଟ କରିବି? ମୁଁ ତାଙ୍କ ସହିତ ଦେଖା କରିବା ରିଜନ୍ ଏଇଟା ଥିଲା କି ମୁଁ ବହୁତ ହି ଗୋଟେ ମାନେ ଇନ୍ସପାୟାର୍ଡ଼ ହେଇଥିଲି ତାଙ୍କ କତିରୁ। ସେମାନେ ଆକ୍ଚୁଆଲି ଜବ୍ ବି କରୁଛନ୍ତି, ମାନେ ଯେଉଁ ବିଜଲି ବିଭାଗ, ଯେଉଁଟାକି ଇଲେକ୍ଟ୍ରିକାଲ କାମ କରୁଛନ୍ତି ସେମାନେ। ଏଇ 3 ବର୍ଷ ହେଲା ସେମାନେ ତାଙ୍କ ଆଶ୍ରମ ଛାଡ଼ିକି ଯାଇକି ରହିଛନ୍ତି, ଆଉ ସେମାନେ ଗାଡ଼ି ବି ଚଲାନ୍ତି ଦୁଇ ଜଣ ମିଶିକି। ତ ମୋତେ ବହୁତ ସାରା ମୋ ମାଇଣ୍ଡରେ କ୍ୱେଶ୍ଚିନ୍ ଥିଲା କି ଆକ୍ଚୁଆଲି ତାଙ୍କକୁ ଯେତେବେଳେ ସେମାନେ ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଛନ୍ତି, ତାଙ୍କର ଗୋଟେ ଟିକେଟ୍ ଲାଗୁଛି ନା ଦୁଇଟା ଟିକେଟ୍ ଲାଗୁଛି? ନର୍ମାଲି ଧର କ୍ରାଇମ୍ କରିବ ତାହେଲେ ଦୁଇ ଜଣଙ୍କୁ ଜେଲ୍ ଯାଇତେ ପଡ଼ିବ। ନର୍ମାଲି ଧର ଜଣେ ମଲା ତାହେଲେ ଦୁଇ ଜଣ ହିଁ ମରିଯିବେ। ତାପରେ ତାଙ୍କର ଆଧାର କାର୍ଡ଼ ଗୋଟେ ଅଛି ନା ଦୁଇଟା ଅଛି? ତ ବହୁତ ସାରା ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ମୋ ମାଇଣ୍ଡରେ ଥିଲା, ତ ଯେଉଁଥିପାଇଁ କି ମୁଁ ତାଙ୍କ କତିକି ଯାଇଥାନ୍ତି। ତ ସେଇଟା ହିଁ ମୋର ଏଇନା ଏୟାର ଇଣ୍ଡିଆର ଫ୍ଲାଇଟ୍ ଅଛି। ବହୁତ ଦିନ ପରେ ଏୟାର ଇଣ୍ଡିଆର ଫ୍ଲାଇଟ୍ ବୋର୍ଡ଼ କରିବା ପାଇଁ ଯାଉଛି। ତ ନମସ୍କାର ଭାଇ ଓ ଭଉଣୀମାନେ। ବହୁତ ସାରା ଜିନିଷ ଲାଇଫ୍ରେ ମୁଁ ଭାବେ, ପ୍ଲାନ୍ କରେ କରିବା ପାଇଁ। ବହୁତ ସାରା ଜିନିଷ ଆପଣଙ୍କୁ ଯେଉଁଗୁଡ଼ା ମୁଁ ପ୍ରମିସ୍ କରିଛି ମୁଁ କରିଛି, ବହୁତ ସାରା ଜିନିଷ ଆପଣଙ୍କୁ ଦେଖେଇଛି। ଆଗକୁ ବି ମୁଁ ସେମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। କିନ୍ତୁ ଥରେ ଥରେ ମୁଁ ହାରିଯାଏ, ବହୁତ ଚେଷ୍ଟା କରେ, ତାପରେ ହାରିଯାଏ। ତ ମୁଁ ମନକୁ ବୁଝେଇ ଦିଏ, ଠିକ୍ ଅଛି, ଚାଲ, ଯେଉଁ ଜିନିଷଟା ଆମ ଲାଇଫ୍ରେ ଅଛି ହେବ, ତାହା ସେଇ ଜିନିଷ ସବୁ କରିବା। ଯେଉଁଗୁଡ଼ା ପସିବିଲିଟି ହେଉଛି, ଯେଉଁଗୁଡ଼ା ଆଜି ହେଉନି ସେଇଟା କାଲି ଦେଖାଯିବ। ବଟ୍ ଛାଡ଼, ଧର ମୁଁ ଯେତିକି ଟ୍ରାଏ କରିଥିଲି। ତ ମୋତେ ଭଲ ଲାଗେ ଏମିତିକା ଲୋକଙ୍କ ଉପରେ ଡକୁମେଣ୍ଟାରୀ ବନେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ, ଯେଉଁ shortest lady in the world ଯାହା ସହିତ ଭିଡ଼ିଓ ବନେଇଥିଲି, ତ ସେଇଭଳିଆ ଅଛି। ତ ଏଇନା ଆମେ ଯାଉଛେ ଆଣ୍ଡାମାନ୍ ନିକୋବାର, ସେଠି ଯାଇକି ଆମେ ଏକ୍ସପ୍ଲୋର କରିବା, ସେଠିକାର କାଲାପାନି ଜେଲ୍ ଦେଖିବା। ତ ନେକ୍ସଟ ପୁଣି ଭଲ ଭଲ ଭିଡ଼ିଓ ଆସିବ। ତାପରେ ସେତିକି ଭିତରେ ବୋଧେ 1 ମିଲିୟନ୍ ହେଇଯିବ। ପୁଣି ଓଡ଼ିଶା ଆସିକି ମୁଁ ଚାହୁଁଛି କି 1 ମିଲିୟନ୍ ବେଳେ ମୁଁ ଏଇନା ବାହାର କଣ୍ଟ୍ରି ବେଶୀ ଦୂରକୁ ଯାଉନି। କ'ଣ ପାଇଁ ବାହାର କଣ୍ଟ୍ରିକୁ ବେଶୀ ଦୂରକୁ ଏଇନା ଯାଉନି? କାହିଁକିନା ଆମର 1 ମିଲିୟନ୍ ଏଇନା ହେବ। ଆଉ ମୋର ଇଚ୍ଛା ଅଛି 1 ମିଲିୟନ୍ ହେଲା ବେଳେ ମୁଁ ମୋ ଓଡ଼ିଶା ଲୋକ, ମୋ ଫ୍ୟାମିଲି, ମୋ ସାଙ୍ଗମାନଙ୍କ ପାଖରେ ଥାଏ। ମୋର ସେଇଟା ଗୋଟେ ବହୁତ ହି ବଡ଼ ଖୁସିର ମୋମେଣ୍ଟ ହେବ ସେଇଟା ମୋ ପାଇଁ। ତାପରେ ମୁଁ ଜାଣିନି କ'ଣ ମୋ ଲାଇଫ୍ର ଖୁସିର ଟାଇମ୍ ଆସିବ, ବଟ୍ ସେଇଟା ଗୋଟେ ମୋର ଖୁସିର ମୋମେଣ୍ଟ ଅଛି, କାହିଁକିନା ଲକ୍ଷରେ ଗୋଟେ ଖୁସି ଥିଲା, ଗୋଟେ 1 ମିଲିୟନ୍ର ଖୁସି ଅଛି। ତାପରେ ମୁଁ ଜାଣିନି ମୋ ଲାଇଫ୍ର କ'ଣ ଖୁସି ଆସିବ, କ'ଣ କରିବି ଆଗକୁ। ସେଇଟା ଗୋଟେ ଜିନିଷ ଅଛି ଯେଉଁଟାକି ମୋ ଲାଇଫ୍ର ଗୋଟେ ଆସୁଥିବା ଖୁସି ମୋତେ ଦେଖାଯାଉଛି। ତ ଚାଲ ଦେଖିବା କେଉଁଦିନ ହେଉଛି। ତ ଏଇନା ଆମେ ଯିବା, ଏଇଠୁ ଅଛି ଫ୍ଲାଇଟ୍ ଦିଲ୍ଲୀ, ଦିଲ୍ଲୀରୁ କୋଲକାତା, କୋଲକାତାରୁ ପୋର୍ଟ ବ୍ଲେୟାର ୟା ପ୍ଲେୟାର ଏମିତି କ'ଣ ଗୋଟେ ଏୟାରପୋର୍ଟ ଅଛି ଆଣ୍ଡାମାନ୍ ନିକୋବାରରେ। ତ ରାତି ସାରା ଫ୍ଲାଇଟ୍ ଅଛି, ତିନିଟା ଫ୍ଲାଇଟ୍ ଚେଞ୍ଜ କରି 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 ଯାଉଛି। ଏଇ ମାସରେ ମୋର ଖାଲି ଫ୍ଲାଇଟ୍ରେ ହିଁ ଦିନ କଟିଯାଉଛି। ତ ସେଇଟା ହିଁ। Thank you.
ବୋର୍ଡ଼ କରିବି ଆଜି ଗୋଟେ ରାତିରେ, ମାନେ ସକାଳ 7ଟା ବେଳେ ପହଞ୍ଚିବ ନା, ରାତି ଭିତରେ 3ଟା ଫ୍ଲାଇଟ୍। ଆଉ ଆଜି ଦିନରେ ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲେ, ଯେଉଁଥିରେ କି ଏୟାର ଇଣ୍ଡିଆର ହିଁ ଗୋଟେ ଫ୍ଲାଇଟ୍ଟାକୁ ନେଇକି ରେଷ୍ଟୁରାଣ୍ଟ ବନେଇଛନ୍ତି ଏଠି ଅମୃତସରରେ। ଆଉ ୱିଣ୍ଡୋ ସାଇଡ଼୍ ସିଟ୍ ମିଳିଛି, ତ ଚାଲ ଯାଇକି ପହଞ୍ଚିବା। ଆଉ ଖାଇବା ପିଇବା ସର୍ଭିସ୍ ଭଲ ଥାଏ ଏୟାର ଇଣ୍ଡିଆରେ, ତ କ'ଣ ଦେଉଛନ୍ତି ଦେଖିବା। ନର୍ମାଲ୍ ଫ୍ଲାଇଟ୍ଟା ନର୍ମାଲି ଅଛି, ଯେମିତି ଏଇଠି କିଛି ବି ନାହିଁ, ଆଉ ନର୍ମାଲ୍ ଫ୍ଲାଇଟ୍ଟା ଆଉ ଏମିତି କିଛି ଅଛି, ଦେଖିପାରୁଥିବେ। ଆଉ ଚାଲ ଭାଇ, 50 ମିନିଟ୍ର ଯାତ୍ରା ପରେ ଆମେ ପହଞ୍ଚି ଯାଇଛେ New Delhi. Welcome to New Delhi. ଆଉ ଗୋଟେ ଘଣ୍ଟା ପରେ ଏଠୁ ପୁଣି ଫ୍ଲାଏ କରିବା। ଦିଲ୍ଲୀ ଏୟାରପୋର୍ଟରେ ସିକ୍ୟୁରିଟି ଚେକିଂ ହେଲା। ଲାଷ୍ଟ ବର୍ଷ ଅଗଷ୍ଟ 15 ତାରିଖରେ ମୁଁ ଏଇଠୁ ଗୋଟେ ଟି ସାର୍ଟ କିଣିକି ନେଇଥିଲି, ତ ଏଇଠୁ ପିନ୍ଧିକି ଯାଇଥିଲି। ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ, ଗୋଟେ ୟେଲୋ କଲର୍ର ଟି ସାର୍ଟ, ଯେଉଁଟାକି କେଉଁଠି ହଜେଇ ଦେଲି ମୁଁ ଜାଣିନି। ଯେଉଁଟା ମୁଁ ଟିକେ ଏକ୍ସପେନ୍ସିଭ୍ ଟି ସାର୍ଟ ଗୁଡ଼ା କିଣେ, ସେଇଟା ହଜିଯାଏ ମୋର। ବଟ୍ ଚାଲ, ଆଜି ବେଶୀ ଟାଇମ୍ ନାହିଁ, ଘଣ୍ଟାଟେ ପାଖାପାଖି ଦିଲ୍ଲୀ ଏୟାରପୋର୍ଟରେ ଟାଇମ୍ ଥିଲା। ତ ଚେକ୍ ଇନ୍ କରିକି ଏଇନା ଯିବା ଏଇଠୁ କୋଲକାତା। ତ କୋଲକାତାରେ 2 ଘଣ୍ଟା, ଏଠି ରାତି 2ଟାରେ ଗୋଟେ ଫ୍ଲାଇଟ୍ ଅଛି, 3ଟା 4ଟା 4:30 ବେଳେ କୋଲକାତାରୁ ପୁଣି ଆଣ୍ଡାମାନ୍ ପାଇଁ। ତ ଚାଲ ଭାଇ, ଏମିତି କିଛି ଏୟାରପୋର୍ଟ ଅଛି ବହୁତ ସୁନ୍ଦର, ଯାଇକି ପହଞ୍ଚିବା ବୋର୍ଡ଼ିଂ ଗେଟ୍ରେ 27B। Second flight boarding done. But ଏଇ ଫ୍ଲାଇଟ୍ରେ ବି ୱିଣ୍ଡୋ ସିଟ୍ ଅଛି, କିନ୍ତୁ ଏଇ ଫ୍ଲାଇଟ୍ର ସିଟ୍ଟା ବହୁତ ହି ଛୋଟ ଅଛି ଆଉ ଅନକମ୍ଫର୍ଟେବଲ୍ ଟିକେ ଅଛି। আমার বাংলা সোনার বাংলা, welcome to Kolkata. ତ କୋଲକାତାରେ ଆସିକି ପହଞ୍ଚିଲି, ବିଶ୍ୱାସ ହେଉନି। ଏଇଠି ଦେଖ, ଏଇଠି ଲେଖା ହେଇଛି କୋଲକାତା ଏଇଠି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ରାତିର 3:30 ପାଖାପାଖି। ତ ମୋତେ ଏଇନା ଆଉ ଗୋଟେ ଫ୍ଲାଇଟ୍ ଧରିକି ଯିବାର ଅଛି, କ'ଣ ସେଇଟା କୁହନ୍ତି, ଲାଷ୍ଟ ଡେଷ୍ଟିନେସନ୍ ଆମର ଆଣ୍ଡାମାନ୍। ନିଦ ଏତେ ଜୋର ଲାଗୁଥିଲା ଫ୍ଲାଇଟ୍ରେ ଭାଇ କୁହନି। କ'ଣ କରିବା, ଲାଇଫ୍ରେ ଏମିତି ହିଁ କଷ୍ଟ କରତେ ପଡ଼ୁଛି, ଆଗକୁ ବଢ଼ତେ ପଡ଼ୁଛି। ଗୋଟେ ଟାଇମ୍ରେ ଗୋଟେ ଛୁଆ ଯିଏ ଗୋଟେ ଫ୍ଲାଇଟ୍ ଠିକ୍ସେ ବୋର୍ଡ଼ କରିପାରୁନଥିଲା, ମିସ୍ କରିଦେଉଥିଲା, ସେ ଛୁଆ ଆଜି ଦିନରେ 3ଟା 4ଟା ଫ୍ଲାଇଟ୍ ବୋର୍ଡ଼ କରୁଛି, ଏତେ ଦୂର ଦୂର ଜର୍ଣ୍ଣି କରୁଛି। ତ ଲାଇଫ୍ରେ ଯେତେ ତମେ ଆଗକୁ ବଢ଼ିବ, ଯେତେ କଷ୍ଟ ସହିବ, ସେତେ ନୂଆ ନୂଆ ଜିନିଷ ଶିଖିବ, ସେତେ ଷ୍ଟ୍ରଙ୍ଗ ହେଇ ହେଇକା ଯିବ। ମୋତେ ଏବେ ଫିଲ୍ ହେଉଛି, ହଁ ମୁଁ ଏବେ ସେତିକି କାବିଲ ଅଛି କି ହଁ ମୁଁ ରିସ୍କ ନେଇକି ଏତେ ଦୂରକୁ ବି ଯାଇପାରିବି। ବଟ୍ ଗୋଟେ ଟାଇମ୍ରେ ଥିଲା କି ମୁଁ ବହୁତ ହି ମାନେ ଫ୍ଲାଇଟ୍ ମିସ୍ କରିଦେଉଥିଲି, ଜିନିଷ ହଜେଇ ଦେଉଥିଲି। ଏବେ ବି ଆପଣମାନେ ଦେଖିଥିବେ ମୁଁ ବହୁତ ସାରା ଜିନିଷ ହଜେଇ ଦିଏ, ଇଏକୁ ଚୋରି ହେଇଯାଏ, ବହୁତ ସାରା ପ୍ରୋବ୍ଲେମ୍ ହୁଏ ମୋ ସାଙ୍ଗରେ। ତ ଏବେ ଧୀରେ ଧୀରେ ମୁଁ ଆହୁରି ମ୍ୟାଚୁର୍ଡ଼ ହେଇ ହେଇକା ଯାଉଛି। ତ ଚାଲ ଭାଇ, କୋଲକାତା ଏୟାରପୋର୍ଟ ବାହାରକୁ ତ ଆମେ ଯାଇପାରିବାନି, କାହିଁକିନା ଘଣ୍ଟାଟେ ଖଣ୍ଡେ ଟାଇମ୍ ଅଛି। ତ ନେକ୍ସଟ ଫ୍ଲାଇଟ୍ ଧରିବା ଚାଲ। କହିଲି ଏୟାରପୋର୍ଟ ବାହାରକୁ ଆସିବିନି, ତାପରେ ଭାବିଲି ଗୋଟେ ଘଣ୍ଟାର ଲେଓଭର ଏଇନା ଅଛି, ତ ଚାଲ 10-15 ମିନିଟ୍ ବାହାରୁ ଟିକେ ବୁଲିକି ପଳେଇ ଆସିବା ଏୟାରପୋର୍ଟ ବାହାରୁ, ତାହେଲେ ଭଲ ବି ଲାଗିବ। ନହେଲେ କହିବ ମୋ ଅଡ଼ିଏନ୍ସ କହିବେ କି ଲବ ଭାଇ ଖାଲି ଏୟାରପୋର୍ଟ ଦେଖାଉଛି। ବାହାରକୁ ଆସିଲି ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ଆସିକି ପହଞ୍ଚିଲା ବେଳକୁ ଭାଇ ଲୋକ ଏଠି ଆସି ଟ୍ୟାକ୍ସି ଡ୍ରାଇଭରଟା ମୋ ପଛରେ ପଡ଼ିଗଲେ। ଦାଦା କି ଦାଦା কোথায় যাবে, ট্যাক্সি ট্যাক্সি লাগবে লাগবে দাদা বলুন না কোথায় যাবে বলুন দাদা, সস্তার ଛଡ଼େଇ ଦେବ, ଇଏ କରିବ ସିଏ କରିବ। ମୁଁ କହିଲି ରୁହ ଟିକେ, ମୁଁ ଆସିଛି ବାହାରକୁ ଟିକେ, ମୋତେ ଟିକେ ଶାନ୍ତିରେ ଟିକେ ଚାଲତେ ଦିଅ। ଭାଇ ଏୟାରପୋର୍ଟ ବାହାରକୁ ଏମିତି କିଛି ସକାଳ କରିଦେଲି ପୁରା, ଜହ୍ନ ମାମୁଁ ଦେଖା ହେଉଛନ୍ତି। ଚାଲ ଏବେ ଭିତରକୁ ଯିବା, କଲ୍ ପଳେଇ ଆସିଲାଣି। ଭାଇ ବହୁତ ଫାଷ୍ଟରେ ବୋର୍ଡ଼ିଂ କରିଦେଲା ଆଜି, 40 ମିନିଟ୍ ଆହୁରି ବାକି ଅଛି, ଚାଲ ଯିବା। ତ ଭାଇ ମୁଁ ଆକ୍ଚୁଆଲି କାଲି ମୋ ହୋଟେଲରେ ପହଞ୍ଚିଥିଲି, ଆକ୍ଚୁଆଲି ପୁରା ଥକି ଯାଇଥିଲି, ତ ମୁଁ କାଲି ପୁରା ରେଷ୍ଟ ନେଲି।
ଆଜି ବି ଟିକେ ରେଷ୍ଟ ନେଉଛି। ଆଉ ମୁଁ ଧର ଦେଖେଇବି, ଆକ୍ଚୁଆଲି ଏୟାରପୋର୍ଟର ଭିଡ଼ିଓ ବନେଇ ପାଇଲିନି। ଏଇଠି ଏୟାରପୋର୍ଟ ଅଛି, ଏଇଠି ଧର ଦେଖିବେ। ଓ ସେଇ ଯେଉଁ ଦୂରରେ ଦେଖାହେଉଛି ପଡ଼ିଆଟା, ସେଇଟା ହେଉଛି ଏୟାରପୋର୍ଟ। କାହିଁକିନା ଏଇଟା ହେଉଛି ଯେଉଁ ଡିଫେନ୍ସ ଏୟାରପୋର୍ଟଟା, ତ ସେଇଥିପାଇଁ ମୁଁ ଆପଣଙ୍କୁ ଠିକ୍ସେ କାଲି ଦେଖେଇଲିନି। ଏୟାରପୋର୍ଟରେ ଭିଡ଼ିଓ ବନେଇବା ମନା ଅଛି। ଆଣ୍ଡ ଏଇଟା ମୋ ହୋଟେଲର କ୍ୟାଫେ ଏରିଆ। ତ ଏଇଠି ଏଡ଼ିଟିଂ କରୁଛି, ମୋ ଲ୍ୟାପଟପ୍ ରଖିଛି ଏଇଠି, ଏଡ଼ିଟିଂ କରୁଛି। ଏଇଠି କଫି ଅର୍ଡ଼ର ଦେଇଛି। ଆଉ ଏ ଉପର ଗୁଡ଼ା ମସ୍ତ ଡେକୋରେସନ୍ କରିକି ରଖିଛନ୍ତି ଝୁଡ଼ିରେ, ରାତିରେ ଲାଇଟ୍ ଜଳିଲେ ମସ୍ତ ଦେଖା ହୁଏ। ତ ରୁମ୍ଟା ବି ମସ୍ତ ହେଇଛି। ସ୍ପେଶାଲି ମୁଁ ଏଇଠି ଆସିକି ପହଞ୍ଚିଲି। ରୁମ୍ ମୁଁ ଅନଲାଇନ୍ ବୁକ୍ କରିଥିଲି 1200 ଟଙ୍କା, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ରୁମ୍ ଥିଲା। ବଟ୍ ସେମାନେ ଆସିଲା ପରେ ଯେତେବେଳେ ମୋତେ ଦେଖିଲେ ମୁଁ ୟୁଟ୍ୟୁବର୍ସ, ତ ସେମାନେ ମୋ ଷ୍ଟାଣ୍ଡାର୍ଡ଼ ରୁମ୍ଟାକୁ ଟିକେ ଭଲ ରୁମ୍କୁ ସେମାନେ ଇଏ କରିଦେଲେ, ମାନେ ସିଫ୍ଟ କରିଦେଲେ, ତାକି ମୁଁ ବେଟର୍ ଆଉ ଟିକେ ଏଠି ରହିପାରେ। ତ ନର୍ମାଲ୍ ରୁମ୍ ଅନଲାଇନ୍ ବୁକ୍ କଲେ 1200-1300 ଟଙ୍କାରେ ମିଳିଯାଉଛି, ଆଉ ବ୍ରେକଫାଷ୍ଟ ସହିତ 1300 ଟଙ୍କାରେ ମିଳିଯାଉଛି। ନର୍ମାଲ୍ 1100 1200 ଟଙ୍କା, 1500 ଟଙ୍କା। ତ ତାଙ୍କର ଯେଉଁଟା ଭଲ ରୁମ୍ ଅଛି, ଯେଉଁଟା ଡିଲକ୍ସ ରୁମ୍, ସେଇଟା ବୋଧେ ସେଇ 1700-1800 ଟଙ୍କା ୱିଥ୍ ବ୍ରେକଫାଷ୍ଟ। ତ ମସ୍ତ ଥିଲା। 1700-1800 ଟଙ୍କାରେ ଆପଣ 2 ଜଣ ବି ରହିପାରିବେ। ମୁଁ ତ ଏକା ରହୁଛି। ଆଉ ମୁଁ ତ ଯେଉଁଟା ଦେଇଥିଲି 1200 ଟଙ୍କା, ବୋଧେ କାଲି କତିରୁ 1500 ଟଙ୍କା ପେ କରିଥାଉ। ବଢ଼ିଆ ରୁମ୍ ଅଛି, ଲକ୍ଜରୀ ପୁରା ମସ୍ତ। ମୋ ପାଇଁ ତ ଏମିତି ଭଲ ରୁମ୍ ହିଁ। ତ ଆସିକି ପହଞ୍ଚିଲି, ରେଷ୍ଟ ନେଲି। ଆଣ୍ଡାମାନରେ ଆଜି ମୋର ଫାଷ୍ଟ ଡେ। ଆଉ ଆଣ୍ଡାମାନଟା ଇଣ୍ଡିଆ ଭିତରେ ଅଛି, ତ ଖାଇବା ପାଇଁ ସବୁ ମିଳିଯିବ। ବାହାରର ଆରାଉଣ୍ଡ ଏମିତି କିଛି ଭ୍ୟୁ ଅଛି, ଜାଲ ଲଗା ହେଇଛି ତାକି କେହି ପକ୍ଷୀ ପକ୍ଷୀ ନ ଆସନ୍ତୁ, ଏମିତି କିଛି ଭ୍ୟୁ ଅଛି। ତ ଏଇନା ଟିକେ ଏଇଠି କଫି ପିଇବି, ଏଡ଼ିଟିଂ କରିବି। ଆଜି ଟିକେ ସ୍କିପ୍ ଫିପ୍ ପ୍ଲାନ୍ କରିବି। କାଲି ପାଖରୁ ଆମେ ଏଠି କାଲାପାନି ଜେଲ୍, ଆଣ୍ଡାମାନର ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପୋର୍ଟ ବୋଷଙ୍କର, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ତାଙ୍କର ଗୋଟେ ଆଇଲ୍ୟାଣ୍ଡ ଅଛି ତାଙ୍କ ନାଁରେ, ସେ ଆଇଲ୍ୟାଣ୍ଡକୁ ବି ଯିବାର ମୋର ଇଣ୍ଟରେଷ୍ଟ ଅଛି। ତ ସେଇଟା ହିଁ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏଇଠି ଆସିକି ଷ୍ଟେ କରିବା ପାଇଁ ଚାହିଁବ, ଷ୍ଟେ କରିପାରିବ। ଏଠିକା ସ୍ପେଶାଲି ଏଠିକା ଷ୍ଟାଫ୍ ମାନଙ୍କର ବିହେଭିୟର୍ସ ବହୁତ ଭଲ, ମୋତେ ସେଇଟା ଭଲ ଲାଗିଲା। ସେଇ ହିଁ ଚାଲ, ଚା ଟିକେ ପିଇବି, କଫି ଟିକେ ପିଇବି, ତାପରେ ଏଡ଼ିଟିଂରେ ଲାଗିଯିବି। କାଲି କତିରୁ ଆଣ୍ଡାମାନର ବ୍ଲଗ୍ ଆସିବ। ଚାଲ,